ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ବ୍ରସ୍ କରିକି ଏଠି ଠିଆ ହେଇଛି ଆଉ ଭିଡ଼ିଓ ବନାଉଛି। ତାପରେ ରେଡ଼ି ହେଇକି ସ୍କୁଲ ଯିବି। ଚାଲନ୍ତୁ ଦେଖିବା ଏବେ ମା କ'ଣ କରୁଛି। ମା ଏବେ ମୋ ଟିଫିନ୍ ରେଡ଼ି କରୁଛି। ମା, ଏଗୁଡ଼ା କ'ଣ କରୁଛୁ? ଏଇଠି ହେଲା ଚକୁଳି ଏବେ କରୁଛି ମା। ଆଉ ଚାଲନ୍ତୁ ଦେଖିବା ଏବେ ଗୀତୁଲୁ ଆଉ ଶୀତଲୁ, ଫନି କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ଏବେ ଗୀତୁଲୁ ଶୋଇଛି। ଏଠି ଚୁଇଁ ଏବେ ଏଇଠି ଫନି ପାଖେ ଶୋଇଥିଲା। ମୁଁ ଉଠେଇଲେ ସେ ଉଠିଲା। ତାପରେ ଏଇଠି ହେଲା ଫନି ଏବେ ଉଠିକି ବଇଛି। ଫନି ହେଲା ଏବେ ଦାନ୍ତ ଘଷିବ। ମା ତାକୁ ଦାନ୍ତ ଘଷେଇବ, ପୁଣି ସାର୍ଟ ପ୍ୟାଣ୍ଟ ପିନ୍ଧା ପିନ୍ଧି କରିବ। ତାପରେ ତା ଡ୍ରେସ୍, ତା ବହିପତ୍ର ସଜାଡ଼ିବ, ତା ଟିଫିନ୍ ସଜାଡ଼ିବ। ତାପରେ ଚୁଇଁ ଗୀତୁଲୁ ହେଲା ଫନି ନେଇକି ଯିବ। କହୁଛି ପାଠ ପଢ଼ିବି। ଫନି, ତୁ ଆଜି ସ୍କୁଲ ଯିବୁ? ତୁ ଆଜି ସ୍କୁଲ ଯିବୁଟି? ଦେଖି ଫନି, ହାଇ କରିଦେଲୁ। ଫନି, ଆଜି ସ୍କୁଲ ଯିବୁଟି? ତୋ ସାଙ୍ଗମାନଙ୍କ ସାଙ୍ଗେ ଖେଳିବୁଟି? ହଁ, ଦେଖନ୍ତୁ, ଏଇ ଚୁଇଁ ଏବେ ଅନେଇଛି ଶୋଇକି। ଗୀତୁଲୁ ଏବେ ଏଇଠି ଶୋଇପଡ଼ିଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଦେଖନ୍ତୁ, ମା ଏବେ ଅଟା ଆଉ ବେସନ ପିଆଜ ପକେଇକି ଚକୁଳି କରୁଛି। ଆମେ ଟିଫିନ୍ ନେବୁ ବୋଲି ହେଇଠି ମା ବଇଛି, ଟିଫିନ୍ ଏଠି ବସେଇଛି। ଫନି ଏବେ ଆଇଲା ଶୋଇକି ଉଠିକି। ମା ଏବେ ତାକୁ ଦାନ୍ତ ଘଷେଇବ। ମା ଏଠି ଚକୁଳି କରିସାରିଲେଣି। ଆମେ ଟିଫିନ୍ ନେବୁ। ଆଉ ଏମାନେ ସବୁ ଉଠିକି ଏବେ ଆଇଲେ, ସିତୁଲୁ, ଫନି। ଫନିକି ଏବେ ମା ବ୍ରସ୍ କରିବ। ଦେଖନ୍ତୁ, ଇଏ ହେଲା ସିତୁଲୁ। ଚୁଇଁ, ତୁ କେତେବେଳେ ସ୍କୁଲ ଯିବୁ? ମା ଏଠି ବ୍ରସ୍ କରୁଛି ଫନିକି। ପାରିବେ, ଦେଖିପାରୁଥିବେ। ଫନି ଏବେ ସ୍କୁଲ ଯିବ ବୋଲି ମା ତାକୁ ରେଡ଼ି କରୁଛି। ଫନି କିନ୍ତୁ ଦାନ୍ତ ଦେଖଉନି ଘଷିବ ବୋଲି। ଦେଖନ୍ତୁ, ମା ସେଠି ଫନିକି ଦାନ୍ତ ଘଷୁଛି ଆଉ ଗୀତୁଲୁ ଏଠି ଆମର ଚକୁଳି କରୁଛି। ଗୋଡ଼ ରେଡ଼ି ହେଇସାରିଲେ ଆଉ ମା ସେଠି ଚକୁଳି କରୁଛି। ଚାଲନ୍ତୁ ଦେଖିବା। ମା ଏବେ ଖାଇ ତିଆରୁଛି। ଆମେ ଖାଇକି ଯିବୁ ଫନିର ମୋର ସ୍କୁଲ। ଆଉ ଏଇଠି ଆମ ଟିଫିନ୍ ରେଡ଼ି ହେଇଯାଇଛି, ଚୁଡ଼ା, ବିସ୍କେଟ୍ ଆଉ ଅମୁଲ ଚିନି। ଆମେ ଖାଇକି ଯିବୁ ଏବେ, ଖାଇକି ଯିବୁ ସ୍କୁଲ।
ଦେଖନ୍ତୁ, ମା ଏବେ ଗୁଲି ଟିକେ ଫନି ଖୁଆକୁ ଦେଇଦେଉଛି। ହେଇଠି ଚକଟିଛି ଆଉ ଏଠି ଫନିର ୱାଟର ବୋତଲ ଥୁଆ ହେଇଛି। ଟିଫିନ୍ ନେବେ ସେମାନେ ସବୁ, କ'ଣ ଖାଇଛନ୍ତି ସବୁ ଟିଫିନ୍ ନେଇକି ଯିବେ। ଫନି, ଏ ଫନି, ଆଜି କ'ଣ ଖାଇବ?
ଚୁଡ଼ା, ଚିନି, ବିସ୍କେଟ୍।
ଏଠି ମା ଖୁଆଇ ଦେଉଛି। ଫନି, ହେଇ ଫନି, ଡାକିଲୁ ମା। ଏ ଫନି, ହେଇଠି ଉଠୁ ଉଠୁ ଉଠୁ। କ'ଣ ଖାଇଛୁ? କ'ଣ ଖାଇଛୁ ଆଜି? କ'ଣ ଖାଉଛୁ? ହଁ, ଚୁଡ଼ା ଆଉ କ'ଣ? ଏମାନେ ସବୁ ଖାଉଛନ୍ତି। ଆମେ ଖାଇକି 10ଟାରେ ସ୍କୁଲ ଯିବୁ ପଖାଳ। ଏମାନେ ସବୁ ଚୁଡ଼ା କଦଳୀ ଖାଇକି ଯାଉଛନ୍ତି ସ୍କୁଲ। ଆମେ ସବୁ 10ଟାରେ ଖାଇକି ଯିବୁ ପଖାଳ। ଆଇଙ୍କ ସାଙ୍ଗେ କଥା ହେଉଛି ଚୁଇଁ।
କିନ୍ତୁ ଆମ ଟିଫିନ୍ ରେଡ଼ି ହେଇଗଲା ଫନିର ମୋର। ମା ଏଠି ଫନିକି ବାହାର କରୁଛି କଳା ପାଉଡ଼ର ଲଗେଇକି। ଗୀତୁଲୁ ଏବେ ଫନିକି ନେଇକି ଯିବ ସ୍କୁଲ। ଫନି ପାଖେ ବସିବ। ତାପରେ ମା 10ଟା ବେଳକୁ ଯିବ, ଫନିକି ନେଇକି ଆସିବ। ଦୋଳି ଖେଳୁଛୁ? ଦେଖି ଫନି, କହିଲୁ ଦୋଳି ଖେଳୁଛୁ? ଫନି, ଦୋଳି ଖେଳୁଛୁ? କାନ୍ଦୁନୁ ଟି? ହାଇ କରିଦେଲୁ।
ଆଖି ଉପରକୁ ଟିକେ।
ମା ଏବେ ତ କଳା ଲେଖୁଛି ଆଖିରେ।
ମୋତେ ବାହାରିକି ଏଠି ରେଡ଼ି ହେଇଗଲେଣି। ଗୁଲି ଖାଲି ମୋର ବସି ସକ୍ସ ପିନ୍ଧୁଛି। ଫନି, ଫନି, ସ୍କୁଲ ଯିବୁଟି? ଆ ଦିଦି ବି ଆଇଲା ଏଠି। ଦି ଭଉଣୀ ଯାକ ସ୍କୁଲ ବାହାରିଲେ।
ତାକୁ ଚୁଇଁ ଛାଡ଼ିବାକୁ ହେଉଛି। ଆ ଆ ଆ, ବାରିପଟକୁ ଯାଉଛୁ।
ଚାଲନ୍ତୁ ଦେଖିବା ଆଜି ଆମ ବାରିପଟେ କ'ଣ କ'ଣ ଅଛି। ହେଲା।
ଚାଲନ୍ତୁ ଦେଖିବା ବାରିପଟେ କ'ଣ କ'ଣ ସବୁ ଅଛି।
ଜୋରେ ଟିକେ କହୁନୁ।
ଚାଲନ୍ତୁ ଦେଖିବା ଆମ ବାରିପଟେ ସବୁ କ'ଣ କ'ଣ ଅଛି। ଏଇଟା ହେଲା ନରକୋଳି ଗଛ।
କୋଉ ଗଛଟା?
ନରକୋଳି।
ନରକୋଳି।
ଏଇଟା ଅମରପୋଇ ଗଛ, ଏଇଟା ଶିମ୍ବ ଗଛ, ଏଇଟା କରମଙ୍ଗା ଗଛ, ଆଉ ଏଇଟା ହେଲା ପଣସ ଗଛ। ଏଠି ପଣସ ହେଇଛି।
ପଣସ ଗଛ।
ଏଇଠି ପଣସ, ଏପଟେ ଆଉ ଗୋଟେ ପଣସ ଗଛ ହେଇଛି। ଏଇଟା ହେଲା ଆଉ ଏଇଟା ହେଲା ଆମର ଗୋଟେ ଇଏ ଚଉରା ହେଇଥିଲା ଏଇଠି ଗୋଟେ। ଏଇଟା ଭଣ୍ଡା ଗଛ, ସେଠି ସାରୁ ଗଛ। ଏଇଟା ହେଲା ଏମିତି ବାରି।
ସାଉଣ୍ଡ।
ଏବେ ଘରକୁ ଯାଉଛୁ। ଘରକୁ ଯାଉଛୁ। ଘରକୁ ଆସିକି ପହଞ୍ଚିଗଲୁ। ଏବେ ଘରକୁ ଆସିଗଲୁ। ଏଠି ବସିକି ଆମ ଝିଅ ଗୋଡ଼ ଘଷୁଛି ମାର ମୁଣ୍ଡ କ'ଣ ହେଉଛି ବୋଲିକା। ତୁମେ କ'ଣ କରୁଛୁ? ମାର କ'ଣ ହେଉଛି କି? ମାର ମୁଣ୍ଡ କ'ଣ ହେଉଛି, ଶୋଇଛି, ତା ଗୋଡ଼ ଘଷୁଛି ବସିକି। ମାର ମୁଣ୍ଡ କ'ଣ ହେଉଛି, ଆମ ଝିଅଟି ମା ଉପରେ ଗୋଡ଼ ହାତ ପକେଇକି ଶୋଇପଡ଼ିଛି। ଫନି ନାହିଁ ବୋଲି ଗୋଡ଼ ହାତ ପକେଇକି ଶୋଇଛି। ଫନି ଯଦି ଥାନ୍ତା ଭଲ କି ଆମ ଝିଅ ବାଡ଼େଇଥାନ୍ତା। ସେମାନେ ଶୋଇଛନ୍ତି କେମିତି? ମାର ମୁଣ୍ଡ କ'ଣ ଅଛି, ଇଏ ଗୋଡ଼ ହାତ ମୁଣ୍ଡ ସବୁ ପକେଇକି ଶୋଇପଡ଼ିଛି। ସେମାନେ ଶୋଇଛନ୍ତି, ମୁଁ ଯିବି ନା ଗାଧେଇବି, ଗାଧେଇକି ଆସିକି ଖାଇବା, ଖାଇକି ସ୍କୁଲ ଯିବା ଆଉଥରେ। ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି। ଆମେ ଆଜି ଖାଇବୁ ପଖାଳ ଭାତ ଆଉ ବାଇଗଣ ପୋଡ଼ା। ଆଉ ମା କହିଲେ ଟିକେ ପଖାଳ ଭାତକୁ ବାଇଗଣ ଟିକେ ପୋଡ଼ିଦେ। ସକାଳେ ଟିଫିନ୍ ଖାଇଥିଲୁ, କିନ୍ତୁ ଦେଖେଇ ପାରିନଥିଲୁ। ହେଇକି ବାଇଗଣ ପୋଡ଼ା, ପଖାଳ ଭାତ। ଆମେ ଏବେ ଖାଇଲୁ, ଖାଇକି ସ୍କୁଲ ଯିବୁ। ବାଇଗଣ ପୋଡ଼ା ଚକଡ଼ା। ହେଇଠି ବାପା ବି ଏଠି ଖାଉଛନ୍ତି, ଏଠି ଚୁଇଁ ବି ଖାଉଛି। ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ଏଠି। ଦେଖନ୍ତୁ, ମୁଁ ଏଠି ଖାଉଛି ପଖାଳ, ମା ଖୁଆଇ ଦେଉଛି। ବାପା ଖାଉଛନ୍ତି।
ଟେଷ୍ଟ ଲାଗୁଛି।
ପଖାଳ ଚକଡ଼ା। ମା ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଫନିକୁ ଲିଧିକି ଆସିବେ ସବୁ 12ଟାରେ, ଆମେ ସବୁ ଆସିବୁ 4ଟା ବେଳକୁ ସ୍କୁଲରୁ। ତାପରେ ଆମେ ଆସିଲା ବେଳକୁ କଥା ହେବା। ଆସ ଯିବା ମାଛ ଦେଖିବାକୁ। ଏଠି ମାଛ। ଏଇଠି ମାଛ।
କିଛି ଆଣିବାର ନାହିଁ। ସେ ସାଉଁଟା ପରା ହେଇଯାଉଛି।
କେତେ ରେଟ୍?
180। ମାଛ ଆଜି କେହି ଆସିନାହାନ୍ତି ବୋଲି ଏତେ ଖାଇବେ।
କି ତାଙ୍କଠୁ ରଖୁନାହାନ୍ତି ପୋଚା ମାଛକୁ, ସେ ସମସ୍ତେ ଜାଣିଗଲେଣି।
ଏଇଠି ମାଛ।
ଆଙ୍କଠୁ ରଖିବେନି।
ଏଠି କୋଉ ମାଛ ମା?
ରୋହି।
ରୋହି ମାଛ ଏଇଠି। 750 ହେଲା, ଦେଖନ୍ତୁ।
135।
ଏଇଠି।
ମୁଁ କ'ଣ ତମକୁ ଇଏ କରିଦେବି?
ହୁଁ, ଦଉନ, କାଟ।
ମାଛ କାଟିବେନି।
ଗୋଲ ଗୋଲ ନା ପେଟି ବାହାରିବ କହ।
ଗୋଲ କାଟିବ ନା।
ମଞ୍ଜି ନାହିଁ ମ, ପୋଖରୀ ମାଛ।
କାଟୁନ ଗୋଲ ଗୋଲ କି।
ଏଇଠି ମାଛ। ଏଇ ମାଛଟା କଟା ହବ।
ସ୍କୁଲରୁ ଆସିଲି, ଯାଉଛି ଏବେ ଗୋଡ଼ ହାତ ଧୁଆ ଧୁଇ ହେଇକି ଖାଇବି। ସ୍କୁଲ ଆସି ଗୋଡ଼ ହାତ ଧୁଆ ଧୋଇକି ଏଇଠି ଆସି ଭିଡ଼ିଓ କରୁଛି। ଆଉ ଫନି ହେଲା ଏଇଠି ବୁଲୁଛି। ଦେଖିବା ଦେଖିବା, ଆସନ୍ତୁ ଫନି କେମିତି ବୁଲୁଛି। ଫନି ଏଇଠି ବୁଲୁଛି ଗାଧେଇକି ଆସିକି ସ୍କୁଲରୁ। ଫନି, ଦେଖିକି ଟିକେ ହାଇ କରିଦେଲୁ। କ'ଣ ଖାଇଛୁ? ୟାର ଟିକେ ମୁହଁ ବୁଲେଇଲୁ। ଫନି, ଦେଖିଲୁ ଦେଖିଲୁ, ୟାର ଟିକେ ଦେଖେ। ଫନି, ୟାର ଟିକେ କହିଲୁ, କ'ଣ ଖାଇଛୁ? ହଁ, ଆଉ କ'ଣ? ହଁ, ଡାଲମା। ଆଉ କ'ଣ? ଭାତ ଡାଲମା ଖାଇଛୁ। ସେଇ ମୁନା ଖାଇନୁ? ଖାଇନୁ ଆଜି ମୁନା? ଓ ହଉ, କହୁଛି ମୁଁ ଖାଇଛି ଭାତ ଡାଲମା କହୁଛି ସିଏ। କ'ଣ ପାଠ ପଢ଼ିଛୁ? ସ୍କୁଲ ଯାଇଥିଲୁ ଆଜି? କ'ଣ ପାଠ ପଢ଼ିଛୁ? ୟାର ଟିକେ ଉଣ୍ଡିଲୁ। ହନି, କ'ଣ ଟିଫିନ୍ ନେଇଥିଲୁ ଆଜି? ତ ମା ଏବେ ମାଛ ତରକାରୀ କରିବ। ଏଠି ମାଛ ଭଜା ଆମର ଚାଲିଛି। ଏଇଠି ଦେଖନ୍ତୁ, ମାଛ ଏଇଥିରେ ଅଛି। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମାଛ ହେଇଛି। ଆଉ ମାଛ ଏଠି ମାଛ ଭଜା ହେଉଛି। ମା ଏଇଠି ତେଲ ପକେଇଲେ ମାଛରେ। ଦେଖନ୍ତୁ, ଆଜି ଆମ ରୋଷେଇ ହେବ ଛୁଇଁ ଆଳୁ ତରକାରୀ, ମାଛ। ଆଉ ହେଲା ଏଇଠି ଶାଗ ଥୁଆ ହେଇଛି କରାହେବ ବୋଲି। ମା ଏଇଠି ଛୁଇଁ ଆଉ ଆଳୁ କାଟି ଦେଇଛି, ତରକାରୀ ହେବ ବୋଲି, ମାଛ ତରକାରୀ ବେସର। ଦେଖନ୍ତୁ, ମା ଏବେ ତରକାରୀ ବସେଇ ସାରିଲେଣି। ଏବେ ଖଡ଼ା ଶାଗ କାଟୁଛି, ହେବ। ଆଉ ଏଇଠି ଛୁଇଁ ରଖାହେଇଛି, ପକା ହେବ ମାଛ ତରକାରୀରେ। ଏଇଠି ଆମ ତରକାରୀରେ ଏବେ ମାଛ ପଡ଼ିଲାଣି। ମା ଏଇଠି ପକାଉଛି ମାଛ। ଦେଖନ୍ତୁ, ଏଇଠି ଆମ ମାଛ ପଡ଼ିଗଲା ତରକାରୀରେ। ଏବେ ଘୋଡ଼ା ହେଇଯିବ। ଆମର ଏବେ ଶାଗ ଭଜା ହେଇଗଲା, ମାଛ ତରକାରୀ ହେଇଗଲା। ଏବେ ଚାଲନ୍ତୁ ଆମେ ଏବେ ଖାଇବା। ଦେଖନ୍ତୁ, ମା ଏବେ ଶାଗ ଭଜା କରିଦେଇଛି, ମାଛ ତରକାରୀ କରିଦେଇଛି ଆଉ ଭାତ କରିଦେଇଛି। ଚାଲନ୍ତୁ ଏବେ ଆମେ ଖାଇବା। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।